ଏବଂ ଗଣଦୌଡ଼ ଆରମ୍ଭ ହୋଇଛି ରାଉରକେଲା ସହରରେ। ରାଉରକେଲା ସହରର ଆମ୍ବାଗାନ ଛକରୁ ଏହି ଗଣଦୌଡ଼ ଅନୁଷ୍ଠିତ ହେଉଛି। ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଏହି ଗଣଦୌଡ଼ ଅନୁଷ୍ଠିତ ହେଉଛି ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଯୁବକ ଅଂଶଗ୍ରହଣ କରିଛନ୍ତି। ଆଗ୍ରହର ସହିତ, ଉତ୍ସାହର ସହିତ ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି।
ବର୍ତ୍ତମାନ ଦୌଡ଼ୁଛି, ଯାହାର ଚିତ୍ର ଆମେ ସିଧାସଳଖ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ହଜାର ହଜାର ସଂଖ୍ୟାରେ ସାମିଲ ହୋଇଛନ୍ତି ଯୁବପିଢ଼ି। ମିନି ମ୍ୟାରାଥନକୁ ସଫଳ କରାଯାଇଛି। ରାଉରକେଲାରେ ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି କୁହୁଡ଼ିର ଚାଦର ରହିଛି, ତା ଭିତରେ ବି ସମସ୍ତେ ଉତ୍ସାହର ସହିତ ଦୌଡ଼ିବାରେ ଲାଗିଛନ୍ତି, ମିନି ମ୍ୟାରାଥନକୁ ସଫଳ କରୁଛନ୍ତି। ଏବଂ ଇଏ ଯେଉଁ ସ୍ୱାସ୍ଥ୍ୟର ବାର୍ତ୍ତା ନେଇ କରାଯାଉଛି ରନ୍ ଫର୍ ହେଲ୍ଥ, ତାକୁ ମଧ୍ୟ ସଫଳ କରାଯାଉଛି। ଭୁବନେଶ୍ୱରରୁ ଆପଣ ଦେଖୁଛନ୍ତି ଚିତ୍ର। ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଶେଷ ହୋଇଥିଲା, ଯାହା ଆମେ ଅପଡେଟ୍ ଆପଣଙ୍କୁ ଦେଉଥିଲୁ। ବର୍ତ୍ତମାନ ବି ସମସ୍ତଙ୍କ ଭିତରେ ସେହି ଖୁସି ରହିଛି ଯେ ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି, ଏ ଆଗକୁ ମଧ୍ୟ ଧାରା ଜାରି ରହୁ ବୋଲି ମତ ପ୍ରକାଶ ପାଇଛି। ଅନେକ ବ୍ୟକ୍ତିବିଶେଷଙ୍କ ଭିତରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଚ ଗୀତର ତାଳେ ତାଳେ ଝୁମିଛନ୍ତି ଯୁବପିଢ଼ି ଏବଂ ଦୌଡ଼ିଛନ୍ତି ମଧ୍ୟ। ସ୍ୱାସ୍ଥ୍ୟ ପାଇଁ ଗୋଟେ ସ୍ୱତନ୍ତ୍ର ସଂକଳ୍ପ ନେଇ ନିଜ ଜୀବନର ଆରମ୍ଭକୁ ସେମାନେ ସକାଳର ସମୟକୁ ଆରମ୍ଭ କରିଛନ୍ତି ଏବଂ ଦିନ ତମାମ ମଧ୍ୟ ସେ ଉତ୍ସାହ ଭରି ରହିବ ବୋଲି ଆମେ ଆଶା କରିବା। ପ୍ରତ୍ୟେକ ଦିନ ସେମାନେ ଏଭଳି ନିଜକୁ ଫିଟ୍ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ପ୍ରୟାସ ଜାରି ରଖିବେ, ଯାହା ସକାଳର ଖବରକାଗଜ ତରଫରୁ ଏହି ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବାର୍ତ୍ତା ଦିଆଯାଇଛି ସାରା ଓଡ଼ିଶାବାସୀଙ୍କ ପାଇଁ। ମଞ୍ଚ ଉପରେ କଣ୍ଠଶିଳ୍ପୀ ଗୀତ ପରିବେଷଣ କରୁଛନ୍ତି ଏବଂ ମଞ୍ଚ ତଳେ ଅତିଥିଙ୍କ ସମେତ ଯେଉଁମାନେ ମାରାଥନରେ ଭାଗ ନେଇଥିଲେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏ ମୁହୂର୍ତ୍ତକୁ ମଧ୍ୟ ସମସ୍ତେ ସାଉଣ୍ଟୁଛନ୍ତି, ଖୁବ୍ ଖୁସିର ମୁହୂର୍ତ୍ତକୁ ସାଉଣ୍ଟୁଛନ୍ତି। କାହିଁକିନା ସବୁ ସକାଳ ଯେତେବେଳେ କୁହନ୍ତି ଯେ ଦିନର ଆରମ୍ଭ ଭଲ ହୋଇଥାଏ, ତାହେଲେ ପୁରା ଦିନଟି ଭଲରେ କଟିଥାଏ। ତେଣୁ ଆଜି ସକାଳୁ ସକାଳୁ ସମସ୍ତଙ୍କର ଭଲରେ କଟିଛି, ଯେହେତୁ ସମସ୍ତେ ମାରାଥନରେ ସାମିଲ ହୋଇଥିଲେ ଏବଂ ନିଜକୁ ଫିଟ୍ ରଖିବା ପାଇଁ ସଂକଳ୍ପ ନେଇ ଦୌଡ଼ିଥିଲେ। ଶିଶୁଭବନ ଛକରୁ ଏକାମ୍ରହାଟ ପର୍ଯ୍ୟନ୍ତ ଦୌଡ଼ିଥିଲେ। ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆହୁରି କିଛି ସମୟ ଧରି ମଧ୍ୟ ଚାଲିବ, ଯାହାକୁ କି ମନଭରି ଉପଭୋଗ କରୁଛନ୍ତି ରାଜଧାନୀବାସୀ। ବିଶେଷ ଭାବରେ ସକାଳୁ ସକାଳୁ ଆମ ଏଇଥିପାଇଁ କହୁଛୁ, ଇଏ ଖୁସି ଆଣିଦେଉଛି। ଯୁବପିଢ଼ି ବେଶ ଉତ୍ସାହିତ ରହିଛନ୍ତି ଏବଂ ସେଇ ଯୁବକମାନେ ହିଁ ସାମିଲ ହୋଇଛନ୍ତି ଆଜିର ଏହି ମିନି ମାରାଥନର କାର୍ଯ୍ୟକ୍ରମରେ, ସଫଳ କରିଛନ୍ତି ମଧ୍ୟ କାର୍ଯ୍ୟକ୍ରମକୁ। ଆଗକୁ ମଧ୍ୟ ସେମାନଙ୍କର ଆଶା ରହିଛି ଯେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉ, ଯେଉଁଥିରେ କି ଅଧିକରୁ ଅଧିକ ମାତ୍ରାରେ ଯୁବପିଢ଼ି ସାମିଲ ହୋଇପାରିବେ। ତେଣୁ ଖୁବ୍ ସୁନ୍ଦର ପ୍ରୟାସ କରାଯାଇଛି, ଯାହା ସାଧାରଣ ଲୋକ ମଧ୍ୟ ମତ ପ୍ରକାଶ କରୁଛନ୍ତି ଯେ ସକାଳ ଖବରକାଗଜ ଏବଂ ନନ୍ଦିଘୋଷ ଟିଭି ତରଫରୁ ଏ ସ୍ୱତନ୍ତ୍ର ପ୍ରୟାସ ସଫଳତା ହେଉଛି ଏବଂ ସମସ୍ତେ ସାଧୁବାଦ ମଧ୍ୟ ଜଣାଉଛନ୍ତି ଯେ ବାରମ୍ବାର ଏଭଳି ଆୟୋଜନକୁ ନେଇକି, ବାରମ୍ବାର ଏଭଳି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନକୁ ନେଇକି। ତେଣୁ ଇଏ ସବୁ ଖୁସି ବାଣ୍ଟିଛି, ଜଣେ ଆଉ ଜଣଙ୍କ ସହିତ ଖୁସି ବାଣ୍ଟିଛନ୍ତି, ଖୁସି ମନରେ ନାଚିଛନ୍ତି, ଗାଉଛନ୍ତି, ଝୁମୁଛନ୍ତି। ତେଣୁ ଇଏ ସକାଳର ସମୟଟିକୁ ମନଭରି ଉପଭୋଗ କରୁଛନ୍ତି, ସୁସ୍ଥ ରହିବା ପାଇଁ ସଂକଳ୍ପ କରିଛନ୍ତି। ଅନେକ ବାଧାବିଘ୍ନ ଭିତରେ, ପ୍ରତିଘାତ ପ୍ରତିଘାତ ଭିତରେ ଯେତେବେଳେ ସକାଳ ଖବରକାଗଜ ଦର୍ଶକ, ଶ୍ରୋତା ଯେଉଁମାନେ ରହିଛନ୍ତି, ପାଠକ ସମସ୍ତଙ୍କର ଭଲ ପାଇବା ସାଉଣ୍ଟି ପାରିଛି ଏବଂ ବିଶ୍ୱାସକୁ ମଧ୍ୟ ହାତେଇ ପାରିଛି। ତେଣୁ ଆଗକୁ ମଧ୍ୟ ସକାଳ ଖବରକାଗଜ ସବୁ ସମୟରେ ପ୍ରୟାସ ନିଶ୍ଚିତ ଭାବରେ କରିବ ସେହି ପାଠକ ଆଦୃତ ଲାଭ କରିବା ପାଇଁ, ପାଠକୀୟ ଆଦୃତ ଲାଭ କରିବା ପାଇଁ। ଆଜି ସକାଳୁ ସକାଳୁ ମଧ୍ୟ ଆମେ ଶୁଣୁଥିଲେ ଯେ ସାଧାରଣ ଲୋକଙ୍କର ମତ ପ୍ରକାଶ ପାଉଥିଲା। ଖବରକାଗଜ ଆଜି ଡିଜିଟାଲ ଯୁଗରେ ମଧ୍ୟ ଯେତେବେଳେ ଖବରକାଗଜର ଚାହିଦା ଏବେ ବି ରହିଛି, ଖବରକାଗଜ ପଢ଼ିବା ପାଇଁ ଲୋକ ପସନ୍ଦ କରୁଛନ୍ତି। ସକାଳ ହେଲେ ଖବରକାଗଜ ଧରି ବସିଯାଆନ୍ତି। ଘରେ ଘରେ ଅନେକ ଆପଣ ଦେଖିଥିବେ ଯେ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ ଖବରକାଗଜ ପଢ଼ିବା ପାଇଁ ଭଲ ପାଆନ୍ତି। ତେଣୁ ସେଇ ଖବରକାଗଜ ଭିତରେ ସକାଳ ମଧ୍ୟ ତାର ସ୍ଥାନ ବଜାୟ ରଖିଛି। ସକାଳକୁ ମଧ୍ୟ ଅନେକ ଭଲ ପାଇବା ସାଧାରଣ ଲୋକଙ୍କର ମିଳିଛି, ଯେଉଁମାନେ ପାଠକ ରହିଛନ୍ତି ସେମାନଙ୍କର ଭଲ ପାଇବା ମିଳିଛି। ତେଣୁ ଆଗକୁ ଏ ଧାରା ନିଶ୍ଚିତ ଭାବରେ ଜାରି ରହିବ, ଯାହା ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଉଛି। ପୁନର୍ବାର ଇଏ ପ୍ରତ୍ୟେକ ବର୍ଷକୁ ଆୟୋଜନ କରିବା ପାଇଁ, ସଫଳ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିବ। ବିଗତ ବର୍ଷମାନଙ୍କ ପରି ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଶ୍ରଦ୍ଧା, ସହଯୋଗ ଏସବୁ ଅତୁଟ ରହିବ ବୋଲି ମଧ୍ୟ ଆଶା କରିବା। ଆମ ସହିତ ସମୀର ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ବ୍ୟୁରୋ ହେଡ୍। ସମୀର, ଏବେ ସମ୍ବଲପୁରରେ ମ୍ୟାରାଥନର କ'ଣ ରହୁଛି ଆପଣଙ୍କ ପାଖରେ ଅପଡେଟ୍? ଇଏ ଶେଷ ହେଲାଣି ମାରାଥନ?
ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେଉଁଭଳି ସମ୍ବଲପୁରରେ ମିନି ମାରାଥନ ଚାଲିଛି ଏବଂ ତାକୁ ନେଇ ବିଶେଷ କରି ଯୁବପିଢି, ଯୁବବର୍ଗଙ୍କର ମଧ୍ୟରେ ସେ ଉତ୍ସାହ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ପଡୁଛି। ଏବଂ ସେପଟେ ଯେତେବେଳେ ଆମେ ଦେଖିଥିଲୁ, ପାଖାପାଖି 5ଟା ଭିତରେ ସମସ୍ତ ପବ୍ଲିକ ଆସି ପହଞ୍ଚି ଯାଇଥିଲେ ଏବଂ ବର୍ତ୍ତମାନ ସମସ୍ତେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ଆସି 4C ଗ୍ରାଉଣ୍ଡରେ ପହଞ୍ଚି ଯାଇଛନ୍ତି। ଏବଂ ଆମେ ବର୍ତ୍ତମାନ ଯାହା ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଜୋଶ ଏବଂ ତାରି ଭିତରେ ଗୋଟେ ଆଜିର ବିଶ୍ୱ ଏଡ୍ସ ଦିବସକୁ ନେଇ ଜନସଚେତନତା, ଏ ବାର୍ତ୍ତା ନେଇ ଯେତେବେଳେ ସକାଳ ଏବଂ ନନ୍ଦିଘୋଷ ଟିଭି ଆଗକୁ ଚାଲିଛି, ନିଶ୍ଚିତ ଭାବରେ ଲୋକଙ୍କ ପ୍ରତି, ରାଜ୍ୟବାସୀଙ୍କ ପ୍ରତି ଦୈନିକ ଖବରକାଗଜ ସକାଳ ଏବଂ ନନ୍ଦିଘୋଷ ଟିଭିକୁ ତାହା ସ୍ୱତଃପ୍ରବୃତ୍ତ ଭାବରେ ବିଜୟଲକ୍ଷ୍ମୀ ବାରି ପଡୁଛି। ଏବଂ ଅନ୍ୟପଟେ ଯାହା ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଯୋଉ ଭିଜୁଆଲ ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଆଜି ଗୋଟେ ଖୁସିର ମାହୋଲ। ଏବଂ ବିଶେଷ କରି ଯାହା ଆମେ ଦେଖିବାକୁ ପାଇଛୁ, ସମ୍ବଲପୁର ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ନିଜ ଆଡୁ ଆଜି ସମସ୍ତେ ଆସି ମିଶିଛନ୍ତି ଏବଂ ସମସ୍ତେ ଆଜିର ଦିନକୁ ବେଶ ଉପଭୋଗ କରୁଛନ୍ତି। ଏବଂ ତାରି ଭିତରେ ଦେଖୁଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସମ୍ବଲପୁରରେ ଆୟୋଜିତ କରାଯାଉଛି, ତାର ମଧ୍ୟ ସହରବାସୀ ଭରପୁର ମଜା ନେଉଛନ୍ତି। ଏବଂ ତାରି ଭିତରେ ଯାହା ମୁଁ କହୁଥିଲି, ସମ୍ବଲପୁର ସହରରେ ବର୍ଷା ହଉଛି, ଝିପ୍ ଝିପ୍ ବର୍ଷା ସତ୍ତ୍ୱେ ବି ଆଜି ସମସ୍ତେ ଏ ନିଆରା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଏବଂ ସେପଟେ ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ ଦେଖିଥିଲେ ଯେ ଏଇ ଯୋଉ 3 କିଲୋମିଟର ମିନି ମାରାଥନ ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି। 5 ବର୍ଷ ହେଇଗଲା ସକାଳ ଏବଂ ନନ୍ଦିଘୋଷ ଟିଭିକୁ ଏ ଭଲ ପାଇବା ବିଶେଷ କରି ସାରା ରାଜ୍ୟରେ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଅର୍ଥାତ୍ କେବଳ ଯୁବପିଢି ନୁହନ୍ତି, ମହିଳା ମଧ୍ୟ ସାମିଲ ହେଇଛନ୍ତି। ଏବଂ ବିଶେଷ କରି ଯୋଉ ଶାସ୍ତ୍ରୀ କଥା କୁହନ୍ତୁ, ତାଙ୍କ ସହିତ ଯୁବପିଢି ସାମିଲ ହୋଇଛନ୍ତି, ବରିଷ୍ଠ ମଧ୍ୟ ସାମିଲ ହେଇଛନ୍ତି। ସମସ୍ତେ ଏକାକାର ଭାବରେ ଆଜି ଦୌଡୁଛନ୍ତି। ଯେତେବେଳେ ସମ୍ବଲପୁର ସହ ମୁଁ କହୁଥିଲି କି 3 କିଲୋମିଟର ପର୍ଯ୍ୟନ୍ତ ବା 3 କିଲୋମିଟର ବ୍ୟାପୀ ଏଇ ଯୋଉ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କୁ ବେଶ ଆନନ୍ଦ ଦେଇଛି, ବେଶ ଖୁସି ପ୍ରଦାନ କରିଛି। କାରଣ ଗୋଟିଏ ବର୍ଷ ଥରେ ଏ ସୁଯୋଗ ମିଳେ ଯେ ଏକାକାର ଭାବରେ ସମ୍ବଲପୁର ଦୌଡ଼ିବା ପାଇଁ। ତେଣୁ ଯାହା ଆମେ ଦେଖୁଛୁ, ଯାହା ମଧ୍ୟ ଆମେ ଦେଖୁଥିଲେ ଯେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟଠୁ 4C ground ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ତ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଗୋଟିଏ ସ୍ଥାନରେ ଦୌଡ଼ିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ତାହା ମଧ୍ୟ ଚାଲିଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ତାରି ଭିତରେ ଲୋକ ସମ୍ପର୍କ, ଲୋକଙ୍କର ଭଲ ପାଇବା ତାହା ବାରି ହୋଇ ପଡୁଛି ଯେ କେତେ ଭଲ ପାଉଛନ୍ତି। ଖବରକାଗଜ ଯେତେବେଳେ 5 ବର୍ଷ ତଳେ ଆତ୍ମସମର୍ପଣ କରିଥିଲା ସକାଳ ନନ୍ଦିଘୋଷ ଟିଭି, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ତାକୁ ନେଇ ସମ୍ବଲପୁରବାସୀ କେବଳ କାହିଁକି ସାରା ରାଜ୍ୟବାସୀ ଆଜି ଅନେଇ ବସିଛନ୍ତି ଯେ ମିନି ମାରାଥନ, ସଚେତନତା ବାର୍ତ୍ତା ଏବଂ ତା ସହିତ କିଭଳି ଭାବରେ ଦୌଡ଼ିବେ ପୁରା ରାଜ୍ୟ, ସେଥିପାଇଁ ଆମେ ଦେଖୁଛୁ କିଭଳି ଭାବରେ ତା ଉପରେ ସମସ୍ତେ ଫୋକସ କରିଛନ୍ତି। ଏବଂ ଏହାରି ଭିତରେ ଆମେ ଯାହା ଦେଖୁ ସାଂସ୍କୃତିକ କାର୍ଯ୍ୟକ୍ରମ
ସମ୍ବଲପୁରରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସେହି ସମ୍ବଲପୁରୀ ଗୀତର ତାଳେ ତାଳେ, ନୃତ୍ୟର ତାଳେ ତାଳେ ସମସ୍ତ ଯୁବପିଢ଼ି ମଧ୍ୟ ଝୁମୁଛନ୍ତି। ଏ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖାଉଛୁ, ଯେଉଁ ଯେଉଁ 5ଟି ସ୍ଥାନରେ ଆୟୋଜନ କରାଯାଇଛି ମିନି ମାରାଥନର କାର୍ଯ୍ୟକ୍ରମ। ଓଡ଼ିଶାର 5ଟି ସ୍ଥାନରେ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ଜୟପୁର ଏବଂ ବାଲେଶ୍ୱର, ପ୍ରତ୍ୟେକ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଯୋଡ଼ି ହୋଇଛନ୍ତି ଏବଂ ଯୁବକ ଯୁବତୀ, ଛୋଟ ପିଲାଙ୍କ କଥା କୁହନ୍ତୁ, ସମସ୍ତେ କୁନି କୁନି କଳାକାର ମଧ୍ୟ ଆସି ନୃତ୍ୟ ପରିବେଷଣ କରୁଛନ୍ତି ମଞ୍ଚ ଉପରେ। ଆପଣ ଦେଖୁଛନ୍ତି, ସକାଳ ହୋଇଥିଲେ ମଧ୍ୟ, ଶୀତ ପଡ଼ିଥିଲେ ମଧ୍ୟ କେତେ ଉତ୍ସାହ ସେମାନଙ୍କ ଭିତରେ ରହିଛି ମାରାଥନକୁ ନେଇକି। କିନ୍ତୁ କୁନି ପିଲାମାନେ ମଧ୍ୟ ନିଜକୁ ସେତିକି ଫିଟ୍ ରଖିଛନ୍ତି, କାହିଁକିନା ନୃତ୍ୟ ପରିବେଷଣ କରିବା ସହିତ ସେମାନେ ନିଜକୁ ମଧ୍ୟ ଫିଟ୍ ରଖୁଛନ୍ତି। ତେଣୁ ଏଇ ବାର୍ତ୍ତା ହିଁ ଯାଉଛି ସମସ୍ତଙ୍କ ପାଖକୁ। ଆଜି ଦିନରେ ବିଶ୍ୱ ଏଡ୍ସ ନିରାକରଣ ଦିବସ, ତା ସହିତ ଏ ସକାଳର ପଞ୍ଚମ ସ୍ୱନକ୍ଷତ୍ର ଦିବସ ଅବସରରେ ଆୟୋଜିତ ହୋଇଛି।